ହ୍ୟାଲୋ ଗାଇଜ୍, ଆଜି ହେଉଛି ଦୀପାବଳି। ଏ ଦୀପାବଳିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଯାଉଛି କେନ୍ଦୁଝର ବାଣ ମାର୍କେଟକୁ, ଯେଉଁଠି ବାଣ ବହୁତ ସାରା ବିକ୍ରି ହେଉଛି ଏବଂ କେତେ ସାରା ବାଣ ମାର୍କେଟ ପଡ଼ିଛି, ଯେଉଁଟାକି ଡିଡି କଲେଜ ପାଖ। ମୁଁ କେତେ ପ୍ରକାର ବାଣ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଯାଇଛି ଯେଉଁଠି ବାଣ ବିକ୍ରି ହେଉଛି। ଆପଣମାନେ ଭିଡ଼ ଦେଖି ଜାଣିପାରୁଥିବେ ଏ କେଉଁ ଜାଗା। ଏପଟେ ଫାୟାର ଗାଡ଼ି ମଧ୍ୟ ରେଡ଼ି। ଯଦି ବାଣରେ ନିଆଁ ଲାଗିଲା, ସାଙ୍ଗେ ଜଳେଇ ଦେବେ। ଆଉ ଜଳେଇ ଦେବେନି ତ ଲିଭେଇ ଦେବେ। ଏମିତି କିଛି ରହିଛି ବାଣ ମାର୍କେଟ କେନ୍ଦୁଝର। ଇଏ ହେଉଛି ଜଷ୍ଟ ଡିଡି କଲେଜରୁ କିଛି ବାଟ ଆସିଲା ପରେ ଲେଫ୍ଟ ସାଇଡ଼ରେ ପଡ଼ୁଛି। ଆଉ ସେପଟେ ରହିଛି ମ୍ୟୁନିସିପାଲିଟିର ନମ୍ପେଟଟା। ପ୍ରାଇସ୍ ପୁରା ହାଇ ଅଛି, ଦେଖିପାରୁଥିବେ। ପୁରା ପଛପଟ ବାଣ ମାର୍କେଟ, ପ୍ରାଇସ୍ ପ୍ରବଳ, ସବୁ ଜିନିଷ ପୁରା ହାଇ ପ୍ରାଇସ୍। ବାଣ କେତେ ସାରା ଦୋକାନ ଆସିଛି, ଦେଖିପାରୁଥିବେ। ଇଏ ସବୁ ବାଣ ଆଉ ଲୋକ ପ୍ରବଳ। କେତେ ପ୍ରକାର ବାଣ ଦେଖ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ କେଉଁ ଜାଗାକୁ ଆସିଛି, ଗେସ୍ କରି ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଦେଖିବା କିଏ ଜାଣିଛନ୍ତି କି ନାହିଁ ଇଏ କେଉଁ ଜାଗା। ଯେଉଁମାନେ କେନ୍ଦୁଝରରେ ରହୁଥିବେ ତ ସେମାନେ ଅବଶ୍ୟ ଜାଣିଥିବେ। ଇଏ ହେଉଛି ଆମ କାଳୀ ପଡ଼ିଆର ଟେଲିଫୋନ୍ ଏକ୍ସଚେଞ୍ଜ ପାଖରେ ହେଉଥିବା ଯେଉଁ ଦକ୍ଷିଣ କାଳୀ ମେଢ଼। ଦେଖିପାରୁଥିବେ ଗୋଟେ ସୁନ୍ଦର ଗେଟ୍। କାଲି ପାଖରେ ଷ୍ଟାର୍ଟ ହେଇଯିବ, ବହୁତ ଦୋକାନ ଆସିଯାଇଛନ୍ତି। ଏପଟେ କଲିକତା ବଜାର ପୁରା ପଡ଼ିଯାଇଛି। ଏଇଥର କିଛି ଏକ୍ସଟ୍ରା ହେବାକୁ ଯାଉଛି କେନ୍ଦୁଝର କାଳୀ ପୂଜା, କାରଣ ଅନେକ ସାରା ଦୋଳି ଆସିଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦୋଳି ଦେଖେଇବି, କେଉଁ ଦୋଳି କାମ କେତେ ଗଲାନି ଏବଂ କେବେଠୁ ଷ୍ଟାର୍ଟ ହେବ ତା ବିଷୟରେ ଆପଣମାନଙ୍କୁ ଜଣେଇବି। ଏଇ ମେଢ଼ ବି ପୁରାପୁରି ରେଡ଼ି ହେଇଯାଇଛି। ଆଜି ପୂଜା ହେବ ମାଆଙ୍କର। ବହୁତ ସୁନ୍ଦର ଲାଗୁଛି। ଏପଟେ ଅନ୍ୟ ଅନେକ ଦୋକାନ ଆସିଯାଇଛନ୍ତି, ଦେଖିପାରୁଥିବେ। କାଲି ପାଖରେ ଷ୍ଟାର୍ଟିଂ ହେଇଯିବ। ଏପଟେ ଏଥର ଗୋଟେ ନୂଆ ଦୋଳି ଆସିଛି। ଏଇ ଦୋଳିଟା ତ ନିହାତି ବସିବା। ଏଇଟା ହାଫ୍ ସାର୍କେଲ ଘୁରିବ, ପୁରା ଘୁରିବନି, ହାଫ୍ ଘୁରିବ। ସେଟା ଗୋଟେ ନୂଆ ଦୋଳି। ସେଟା ଗତ ଥର ମୁଁ ବସିଥିଲି। ସେଟା ସେଇ ଯଦି ଟପ୍ରେ ବସିବ ତାହେଲେ ଟିକେ ଭୟ ଲାଗେ, ଆଉ ତଳ ଆଡ଼େ ବସିଲେ କିଛି ଏତେ କିଛି ଲାଗେନି। ଏ ହେଉଛି ରାମ ଦୋଳି। ଏଇଟା ସବୁଠୁ ଭୟ ଲାଗେ। ଯେତେବେଳେ ଦୋଳିଟା ଖସେ ସେତେବେଳେ ଭୟ ଲାଗେ। ଉଠିବା ବେଳେ କିଛି ଲାଗିବନି, ଖସିବା ବେଳେ ଆପଣମାନଙ୍କୁ ଭୟ ଲାଗିବ। ଏହା ବି ମଧ୍ୟ କାମ ଚାଲିଛି ଜୋରସୋର। କାଲି ସୁଦ୍ଧା ଏଇଟା ବି ସରିଯିବ। ଅନ୍ୟ ଗୋଟେ ଦୋଳି ଆସିଛି, ଆପଣମାନେ ଦେଖିପାରୁଥିବେ। ସବୁ ଦୋଳି ପାଖାପାଖି ଲାଗି ଲାଗି ରହିଛି। ଏଇ ଦୋଳି ପୁରା କମ୍ପ୍ଲିଟ୍ ହେଇଯାଇଛି। ସେ ଆଗ ଦୋଳିଟା ବି କମ୍ପ୍ଲିଟ୍ ହେଇଯାଇଛି, ଚକ୍ରି ଭଳିଆ ଘରେ ଯୋଉଟା। ଏଇଠି ଟ୍ରେନ୍, ଛୋଟ ଛୁଆମାନେ ଜଣେ ବସିବେ, ଟ୍ରେନ୍ ଭଳିଆ ଆସିଛି ଇଏ। ଏଇଟା ଏଥର କିଛି ନୂଆ ଆସିଛି। ଏଇଟା ହେଉଛି ଉପରକୁ ଉଠିବ, ଛତୁ ଫୁଟିଲା ଭଳିଆ ତଳକୁ ପଡ଼ିବ। ଏଇଟା ଟିକେ ଭୟ ଲାଗିବ, ଉଠିବ ଖସିବ। ଆଉ ଏପଟେ ଗୋଟେ ଜଳପରି ବାଲା ଆସିଛନ୍ତି ଏଥର ନୂଆ। କିଛି ଏମିତି ଅଛନ୍ତି। ଟିକେଟ ମୂଲ୍ୟ ରହିଛି 100 ଟଙ୍କା। କ'ଣ ଜଳପରି କ'ଣ ଇଏ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏଇ ଗ୍ରାଉଣ୍ଡରେ ତ ଯାତ୍ରା ପଡ଼ିବ, ଆପଣମାନେ ଜାଣିଥିବେ। ଆଉ ଯାତ୍ରା ବାଲା ଆସିନାହାନ୍ତି, ଏଇଠି ଅପେରା ପଡ଼ିବ।